ଗ୍ରାମାଞ୍ଚଳରେ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବହି, ଜୋତା, ଡ୍ରେସ୍ ଆଦି ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଲୋଭୀ ତଥା ଦୁର୍ନୀତିଗ୍ରସ୍ତ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏବଂ ସରକାରୀ ବାବୁ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଡ୍ରେସ୍ ଓ ଜୋତା ଦେଉଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ବାଲିସିସା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। ସୂଚନା ଅନୁଯାୟୀ, ବାଲିସିସା ବିଦ୍ୟାଳୟରେ ମୋଟ 84 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପ୍ରତ୍ୟେକ ବର୍ଷ ସେହି ପଞ୍ଚାୟତର ଜଗନ୍ନାଥ ମିଶନ ଶକ୍ତି ଗ୍ରୁପ୍ ସ୍କୁଲକୁ ଡ୍ରେସ୍ ଓ ଜୋତା ଯୋଗାଇ ଆସୁଛନ୍ତି। ଏହି ଗ୍ରୁପ୍ ଓଡ଼ଗାଁ ବ୍ଲକରେ କାର୍ଯ୍ୟ କରି ବହୁ ମହିଳାଙ୍କୁ ରୋଜଗାର ଦେଉଥିବାରୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏହି ଗ୍ରୁପ୍ ଓଡ଼ଗାଁ ବ୍ଲକରେ କାର୍ଯ୍ୟ କରି ବହୁ ମହିଳାଙ୍କୁ ରୋଜଗାର ଦେଇଥିବାରୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛି। କିନ୍ତୁ ଉକ୍ତ ବିଦ୍ୟାଳୟରେ ବଛାଯାଇଥିବା କମିଟି ମେମ୍ବରଙ୍କ ସହ ମନୋମାଳିନ୍ୟ ଏବଂ ରାଜନୀତିକରଣ ପାଇଁ ନିରୀହ ଛାତ୍ରଛାତ୍ରୀମାନେ ବଳି ପଡ଼ୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ପିଲାମାନଙ୍କୁ ଡ୍ରେସ୍ ଓ ଜୋତା ଦିଆଯାଇଛି। ଏହାପରେ ଆମେ ସଭାପତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। କିଛି ଛାତ୍ରଛାତ୍ରୀ ଓ କମିଟି ମେମ୍ବରଙ୍କ ମତାମତ ନେଇଥିଲୁ, ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବେ ଛାତ୍ରଛାତ୍ରୀମାନେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ନିମ୍ନମାନର ଡ୍ରେସ୍ ଓ ଜୋତା ଫେରାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା।
ସ୍ୱଦେଶ କୁମାର ବାରିକ।
ଗଲା ଥର ଯେଉଁ ଡ୍ରେସ୍ ମିଳିଥିଲା ଭଲ ଥିଲା ନା ଏଥର ଡ୍ରେସ୍ ମିଳିଛି ଭଲ ଅଛି?
ଆରଥର।
ଆରଥର ଡ୍ରେସ୍ ଭଲ ଥିଲା?
ହଁ।
ଏଥର କ'ଣ ଖରାପ ଲାଗୁଛି?
ଏଥର ଟିକେ ଭଲ ଲାଗୁନି ସାର୍।
ହଁ ଝିଅ, ଯେଉଁ ଗଲା ଥର ଡ୍ରେସ୍ ମିଳିଥିଲା ଭଲ ଲାଗୁଥିଲା ନା ଏଥର ଡ୍ରେସ୍ ଲାଗୁଛି ଭଲ ଲାଗୁଛି?
ଆରଥର ଭଲ ଲାଗୁଥିଲା।
ଆରଥର ଭଲ ଲାଗୁଥିଲା ନା? ତମର?
ଆରଥର।
ଆରଥର ଭଲ ଲାଗୁଥିଲା ନା?
ପାଇଁ ଆନ୍ଦୋଳନ ଚାଲିଛି।
ଡ୍ରେସ୍ ମାନେ କମ୍ ଦାମରେ ସବୁ ଆଣିକି ଦେଇଛନ୍ତି ପିଲାମାନଙ୍କୁ, ଆଉ କ'ଣ।
ଓହୋ ହୋ, ଇଏ ଭଲ କ୍ୱାଲିଟିର ଡ୍ରେସ୍ ନୁହଁ?
ନା ନା, ଦେଖିଲେ ଗୋଟେ ଆଣିଲେ ଗୋଟେ, ଦେଖିଲେ ଗୋଟେ ଆଣିଲେ ଗୋଟେ, ଆଉ ଲୋକମାନେ ଆନ୍ଦୋଳନ କରିବେ ଆଉ କ'ଣ।
ହଁ, ହଉ, ଠିକ୍ ଅଛି।
Pabitra Mohan Sethi, government UPS Balihinsa, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣ ବାଲିହିଂସାରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ପିଲାଙ୍କୁ ଯେଉଁ ଡ୍ରେସ୍ ବଣ୍ଟା ହେଇଛି କିଛି ଖରାପ ଡ୍ରେସ୍ ଲାଗି ସଭାପତି ଦୁଆରୁ ନେଇଥିଲେ ଫେରାଇବା ପାଇଁ, ଯଦି ସ୍କୁଲ ଛୁଟି ଥିଲା। ୟା ପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା ଶୁଣନ୍ତୁ, ସ୍କୁଲ ଛୁଟି ଥିଲା, ଡ୍ରେସ୍ ନେଇକି ଫେରେଇଲେ ଏ ବିଷୟରେ ତ ମୁଁ ଅଜ୍ଞ, କିନ୍ତୁ ଯେହେତୁ ଡ୍ରେସ୍ ତିନିଟା ଭେରାଇଟିର ଆସିଥିଲା, ସେ ତିନିଟା ଭେରାଇଟିର ଡ୍ରେସ୍କୁ ଯେଉଁଟା କମିଟି ସିଲେକ୍ସନ୍ କଲା ସେଇଟା ଆମେ କରିବାକୁ ବାଧ୍ୟ। ତେଣୁକରି ସିଏ ଯେଉଁଟା ସିଲେକ୍ସନ୍ କଲା ସେଇଟା ହିଁ ଆମେ କରିଛୁ।
ନାଇଁ, କିଛି ଏମିତି ପିଲାଙ୍କର କିଛି ଡ୍ରେସ୍ ଖରାପ?
ଆଜ୍ଞା ଶୁଣନ୍ତୁ, ପିଲାଙ୍କର ଡ୍ରେସ୍ ଖରାପର କିଛି କଥା କହିବାର ଇଏ ନାହିଁ। ଯେଉଁଦିନ ଡ୍ରେସ୍ ବି ଦିଆଗଲା ସେଦିନ ପିଲାଙ୍କର ଯେଉଁ ପିଲାଙ୍କର ସମାନ ହେଉଛି ବି ଡ୍ରେସ୍, ସେ କହିଲା ମୁଁ ବଡ଼ ନେବି, ପୁଣି ସେ ଏକ୍ସଚେଞ୍ଜ କରେଇକି ନେଇଛନ୍ତି। ସେଦିନ ମିନିମମ୍ ବୋଧେ 10-12 ଜଣ ସେ ଏକ୍ସଚେଞ୍ଜ କରେଇକି ନେଇଛନ୍ତି, ବଡ଼ ସାନ ଏକ୍ସଚେଞ୍ଜ କରେଇକି ନେଇଛନ୍ତି। ଯେହେତୁ ବହୁତ ପିଲା ଆସୁଛନ୍ତି, ବହୁତ ପିଲାଙ୍କର ମାପ ବି ମଧ୍ୟ ଛୋଟ ବଡ଼ ହେଇଯାଇପାରେ, ସେଗୁଡ଼ାକ ବି ମଧ୍ୟ ଏକ୍ସଚେଞ୍ଜ କରେଇଛନ୍ତି ପିଲା। ଏତିକି ମୁଁ ଜାଣିଛି, ମୁଁ ଆଉ ତାଠୁ ଅଧିକ କିଛି ଜାଣିନାହିଁ।
ପରିଚୟଟା ଆପଣଙ୍କର?
ନୀଳମାଧବ ବାରିକ, ବାଲିସିଂସା।
ଆପଣ ଏଇ ସ୍କୁଲର କମିଟି ମେମ୍ବର ଅଛନ୍ତି?
ହଁ, ସ୍କୁଲ କମିଟି ମେମ୍ବର।
ଡ୍ରେସ୍ ଗୋଟେ ପିଲାଙ୍କର ଅଭିଯୋଗ ହେଉଛି ଖରାପ ଡ୍ରେସ୍ ଦିଆହେଇଛି ବୋଲି, ୟା ଉପରେ କ'ଣ ଜାଣିଛନ୍ତି?
ସେ ଦେଖେଇଲେ ଗୋଟେ ଡ୍ରେସ୍, ଦେଲାବେଳେ ଗୋଟେ ଦେଲେ। କିନ୍ତୁ ଆମେ କମିଟିରେ ଯେଉଁ 10 କି 12 ଆମେ ମେମ୍ବର ଅଛୁ, ସେ ଭିତରେ ଆମେ ପାସ୍ କଲୁ ଯେ ଆମେ ଏଇ ଡ୍ରେସ୍ଟା ଆଣିବା ନାହିଁ। ସେ ବାକି ସେ ସମସ୍ତେ ମେଳ ହେଇକରି ସେ କହିଲେ ଯେ ନାହିଁ, ସେ ବାପୁର ଡ୍ରେସ୍ ଆଣିବାନି, ଆମେ ଏଇ ଡ୍ରେସ୍ଟାକୁ ଆଣିବା।
ଯେଉଁ
ସେ ଡ୍ରେସ୍ ପ୍ରତି କ'ଣ 50 ଟଙ୍କା ସେ ଆହୁରି କ'ଣ ସେ ଦିଅନ୍ତି, କ'ଣ ଦେଲେ ପୁରା ସ୍କୁଲ ପାଇଁ।
ସ୍କୁଲକୁ ଦେଲେ?
ହଁ।
କିନ୍ତୁ ଡ୍ରେସ୍ ସେମିତି କିଛି?
ଡ୍ରେସ୍ ମନ ଦେଖେଇଲେ ତ ଗୋଟେ, ଦେଲେ ଗୋଟେ। ଆଉ କ'ଣ ପିଲାଙ୍କ କାହାକୁ ହେଉଛି ଡ୍ରେସ୍ଟା, କାହାକୁ ହେଉନି। ସେ ପୁଣି ଏବେ ଦଶହରା ଦିନରେ କିନା ସେ 30-40 ହେବ ଛୋଟ ପିଲା ଆଉ ତାଙ୍କର ବାପା ମା ସେ ନେଇକରି ସଭାପତିର ଦୁଆରକୁ ଗଲେ ଡ୍ରେସ୍ ଫେରାଇବା ପାଇଁ। ଫେରାଇବା ସହିତ ସିଏ ଘରେ ଥାଇକି ମଧ୍ୟ ତାଙ୍କର ମିସେସ୍ କଲେ ଯେ ନାଇଁ, ସୁନା ହୋଇ ଯାଇଛନ୍ତି, ନାହାନ୍ତି ଘରେ। ନାହାନ୍ତି ବୋଲେ ଆପଣ ତାଙ୍କ ଘରେ କ'ଣ ଜବରଦସ୍ତି ଇଏ କରିବ କି? ତେଣୁ ରିଟର୍ଣ୍ଣ ଆସିଲେ। ମୁଁ ମଧ୍ୟ ଯାଇଥିଲି ତାଙ୍କ ସାଥିରେ, ମୋତେ ମଧ୍ୟ ଡକେଇଥିଲେ, ମୁଁ ମଧ୍ୟ ଯାଇଥିଲି ତାଙ୍କ ଠେରି।
ହେଲେ କହିବାରେ ଡ୍ରେସ୍ ଖରାପ ଅଛି?
ଡ୍ରେସ୍ ଖରାପ ଅଛି, ସମ୍ପୂର୍ଣ୍ଣ ଖରାପ ଅଛି ଆଉ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।